ଧାମରା ଓ ଆରଡ଼ି ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ ଧାମରା ପୋର୍ଟରେ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଧାମରା ଜାମୁଝାଡ଼ି ରାସ୍ତାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହା ସହିତ ବାଲିମୁଣ୍ଡାଠାରେ ହେଉଥିବା ଏୟାର ଷ୍ଟ୍ରିପ୍ର ସମୀକ୍ଷା କରିଛନ୍ତି। କେଉଁଠି କ'ଣ ସମସ୍ୟା ରହିଛି ସେ ନେଇ ଆଲୋଚନା କଲେ ଦୁଇ ସଚିବ। ଜମି ଅଧିଗ୍ରହଣ ଏବଂ ବିଦ୍ୟୁତ୍ ଯୋଗାଣ ନେଇ ସମୀକ୍ଷା କରିଛନ୍ତି। ପରେ ଆରଡ଼ିରେ ପହଞ୍ଚି ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ପରେ ସେବାୟତଙ୍କ ସହିତ ମନ୍ଦିରର ଉନ୍ନତି ବାବଦରେ ଆଲୋଚନା କରିବେ। ପୀଠର ଉନ୍ନତିକରଣ ପାଇଁ କେଉଁ କେଉଁ ପଦକ୍ଷେପ ଗ୍ରହଣ କରାଯିବ ସେ ନେଇ ଏକ ସ୍କେଚ୍ ମ୍ୟାପ୍ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କୁ ଦେଖାଇବେ ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ବାସୁଦେବପୁରରୁ ଆମ ରିପୋର୍ଟର ସତ୍ୟକାନ୍ତ ନାୟକ ରହୁଛନ୍ତି। ସତ୍ୟକାନ୍ତ, ବର୍ତ୍ତମାନ କ'ଣ ଅପଡେଟ୍ ଆସିପାରୁଛି? କେତେବେଳେ ଆଖଣ୍ଡଳମଣିଙ୍କ ପୀଠ ଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଛି ଦୁଇ ସଚିବଙ୍କର, ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କର?
ହଁ ଦୀପ୍ତି, ନିଶ୍ଚୟ କହି ରଖିବା, ଆଜି ଠିକ 3:30 ସମୟ ହେବ 5ଟି ସଚିବ, ମୁଖ୍ୟ ସଚିବ ଆସି ଧାମରା ପୋର୍ଟରେ ଥିବା ହଉଛି ଏୟାରଷ୍ଟ୍ରିପ୍ ଓହ୍ଲାଇଥିଲେ। ଓହ୍ଲାଇକି ଯୋଉ ଆମର କଇତଖୋଲା ଠାରେ ଯୋଉ ବାସୁଦେବପୁର, ସରି, ଧାମରା ଆଉ ଜାମଝାଡି ରାସ୍ତା ହଉଛି ବାଲିମୁଣ୍ଡା ଠାରେ ହେଉଥିବା ଯୋଉ ଏୟାରଷ୍ଟ୍ରିପ୍ର ସମୀକ୍ଷା କରିଥିଲେ। ଏଥିରେ ହଉଛି ଜିଲ୍ଲା ପ୍ରଶାସନ ଓ ଯୋଉ ୟୁଏମଏସ୍ଏଲ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ, କେମିତି ରାସ୍ତା ତୁରନ୍ତ ଶୀଘ୍ର ଶେଷ ହେବ, ହଉଛି ଏୟାରଷ୍ଟ୍ରିପ୍ ଯୋଉ ନିର୍ମାଣ ହେଉଛି ତା କାମ କେମିତି ତୁରନ୍ତ ଶେଷ ହେବ, ଏ ବିଷୟରେ ଆଲୋଚନା କରିଥିଲେ। ଆଉ କେମିତି ଯୋଉ ପାଣିର ସମସ୍ୟା ରହିଛି, ଇଲେକ୍ଟ୍ରିସିଟିର ସମସ୍ୟା ରହିଛି, ଏ ବିଷୟରେ ହଉଛି ମୁଖ୍ୟ ଶାସନ ସଚିବ ଆଉ 5ଟି ସଚିବ ଯୋଉ ଅଧିକାରୀମାନଙ୍କ ସହିତ ଆଲୋଚନା କରି ସେ ବର୍ତ୍ତମାନ ହଉଛି ଧାମରା ଯୋଉ ବନ୍ଦର ଏୟାରଷ୍ଟ୍ରିପ୍ ଫେରି ଆସିଛନ୍ତି। ଫେରି ଆସି ଏଠୁ ବନ୍ଦର କର୍ତ୍ତୃପକ୍ଷ ସହିତ ଆଲୋଚନା ଚଲେଇଛନ୍ତି। ଆଲୋଚନା ସରିଲା ପରେ ଏମାନେ ହଉଛି ସିଧା ଏଠୁ ଯିବେ ହଉଛି ବାବା ଆଖଣ୍ଡଳମଣିଙ୍କ ପୀଠ। ଆଖଣ୍ଡଳମଣିଙ୍କ ଉନ୍ନତି ସେବାୟତ ମାନଙ୍କ ସହିତ ଆଲୋଚନା କରିବେ। ଏଟା ଯୋଉ ମୁଖ୍ୟ ଶାସନ ପ୍ରଶାସନିକ ଅଧିକାରୀ ମାନେ ସେ ଆଲୋଚନା କରିବା ବ୍ୟବସ୍ଥା କରାଯାଇଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ସ୍କେଚ୍ ମ୍ୟାପ୍ ବି ପ୍ରସ୍ତୁତ କରି ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ନିହାତି ଭାବରେ ଇଏ ଆଶା ସମସ୍ତଙ୍କର ରହୁଛି ଯେ ଆଖଣ୍ଡଳମଣିଙ୍କ ପୀଠର ରୂପରେଖ ବଦଳାଇ ପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟକାନ୍ତ ନାୟକ, ବାସୁଦେବପୁର ଆମ ରିପୋର୍ଟର ବିଶେଷ ସୂଚନାରେ ଆମ ସହିତ ରହିଥିଲେ।